ଅଦିନିଆ ବର୍ଷା କ୍ଷୟକ୍ଷତି ଆକଳନ ପାଇଁ ଗ୍ରାଉଣ୍ଡକୁ ଯିବେ ସରକାର। ଚାଷୀଙ୍କ ଜମିକୁ ଯିବେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରୀ। ଆଜି ଗଞ୍ଜାମ, ଗଜପତି ଓ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କଟକ ଓ ଜଗତସିଂହପୁର ଏବଂ ପ୍ରଭାତୀ ପରିଡ଼ା ଗସ୍ତ କରିବେ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ଚାଷୀଙ୍କ କ୍ଷତି ଭରଣା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ଫସଲ କ୍ଷୟକ୍ଷତି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଭୟ ବୀମା କରିଥିବା ଓ କରିନଥିବା ଚାଷୀଙ୍କୁ ମିଳିବ କ୍ଷତିପୂରଣ। ପୂର୍ବରୁ ରାଜସ୍ୱ ମନ୍ତ୍ରୀ ବି କହିଛନ୍ତି, ଚାଷୀଙ୍କୁ ମିଳିବ ଫସଲ ବୀମାର ଲାଭ। ଅଭିଯୋଗ ଦାଖଲ ପାଇଁ କୃଷି ବିଭାଗର ଫ୍ରି ନମ୍ବର 14447ରେ ଯୋଗାଯୋଗ କରିପାରିବେ ଚାଷୀ। ସୁଶାସନ ଉପରେ ବିଜେପି ସରକାରଙ୍କ ଫୋକସ୍। ନ୍ୟାୟିକ ବ୍ୟବସ୍ଥାରେ ସୁଧାର ପାଇଁ ରାଜ୍ୟରେ ତିଆରି ହେବ ନୂଆ ଆଇନ। ଆଇନ ମନ୍ତ୍ରୀ କହିଲେ, ବାଦ ପଡ଼ିବ ଅଦରକାରୀ ଆଇନ, ଆବଶ୍ୟକ ସ୍ଥଳେ ହେବ ପରିବର୍ତ୍ତନ ଓ ସଂଶୋଧନ। ତର୍ଜମା କରି ସରକାରଙ୍କୁ ପରାମର୍ଶ ଦେବ ରାଜ୍ୟ ଲ କମିଶନ। ଜନସାଧାରଣ, ଆଇନ ପରିଷଦ, ବାର ଆସୋସିଏସନର ନିଆଯିବ ମତାମତ। ଶ୍ରୀମନ୍ଦିରର ନୂଆ ପରିଚାଳନା କମିଟି ଗଠନ ପାଇଁ ଗାଇଡ୍ ଲାଇନ୍। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଅତିରିକ୍ତ ସଚିବ। ସଦସ୍ୟଙ୍କ ନାଁ ସୁପାରିଶ ପାଇଁ ଆଇନ ବିଭାଗ ଦେଲା 7 ସୂତ୍ର। 18 ନଭେମ୍ବର 2024ରେ ହାଇକୋର୍ଟଙ୍କ ରାୟ ଅନୁସାରେ ଗଠନ ହେବ କମିଟି। ସଦସ୍ୟ ରହିବେ 5 ଜଣ ସେବକ। ଅପରାଧିକ ରେକର୍ଡ ଥିଲେ ମିଳିବନି ସ୍ଥାନ। ଧନୁଯାତ୍ରାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଅନୁଦାନ ରାଶି 10 ଲକ୍ଷରୁ 1 କୋଟି ଟଙ୍କାକୁ ବୃଦ୍ଧି। ପ୍ରମୁଖ 170 ଜଣ କଳାକାରଙ୍କୁ ଦିଆଯିବ 10,000 ଟଙ୍କା ଲେଖାଏଁ ସମାନ ରାଶି। ୟୁନେସ୍କୋ ଐତିହ୍ୟ ମାନ୍ୟତା ପ୍ରଦାନ ପାଇଁ ଗଠନ ହେବ ବିଶେଷଜ୍ଞ କମିଟି। ୱେବସାଇଟ୍ରେ ସ୍ଥାନ ପାଇବ ଧନୁଯାତ୍ରାର ସବୁ ତଥ୍ୟ। ପ୍ରଥମ ଥର ପାଇଁ ଏଲ୍ଇଡି ପରଦାରେ ହେବ ସିଧା ପ୍ରସାରଣ। ଉତ୍ସବ ମୁଖର ପ୍ରୟାଗରାଜ। ମହାକୁମ୍ଭ 2025 ପାଇଁ ଯୋଗୀ ସରକାରଙ୍କ ବଡ଼ ପ୍ରସ୍ତୁତି। ଦୁନିଆର ସବୁଠାରୁ ବଡ଼ ଧାର୍ମିକ ସମାବେଶରେ ସାମିଲ ହେବେ ଲକ୍ଷାଧିକ ସାଧୁ ସନ୍ଥ, ଧର୍ମଗୁରୁ, ତୀର୍ଥଯାତ୍ରୀ। 144 ବର୍ଷ ଅନ୍ତରରେ ହେଉଥିବା ପୂର୍ଣ୍ଣକୁମ୍ଭକୁ ସ୍ମରଣୀୟ କରିବାକୁ ଲକ୍ଷ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।